ଆଜି ମୁଁ ଯେଉଁ ରେସିପିଟି ଆପଣଙ୍କୁ ସେୟାର କରିଛି, ଏହି ରେସିପିକୁ ଆପଣ ପିଠା କହିପାରିବେ, କେକ୍ କହିପାରିବେ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଏହି ରେସିପିକୁ ପିଲାଙ୍କୁ ଟିଫିନରେ ବନେଇକି ଦେଇପାରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ପ୍ରଥମେ ମୁଁ ଏମିତି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ କ'ଣ କରିବା? ଏବେ ସେଥିରେ କିଛି ସୁଜି ଦେବା। ମୁଁ 1.5 କପ୍ ସୁଜି ଏଠି ନେଇଛି। ଗ୍ରାମ ହିସାବରେ ମୋର 250 ଗ୍ରାମ ସୁଜି ଅଛି। ତାପରେ ଏଠି ସ୍ୱାଦ ଅନୁସାରେ ଏଠି ଟିକେ ଲୁଣ ଦେଇଦେବା। ଲୁଣ ନଦେଲେ ଆମର ଖାଇବାକୁ ଟିକେ ଫିକାଳିଆ ଲାଗିଥାଏ। ଲୁଣ ଦେଲେ ଏହାର ଟେଷ୍ଟ ଟିକେ ଭଲ ଲାଗିଥାଏ। ତାପରେ କ'ଣ କରିବା? ହାଲକା ଉଷୁମ କ୍ଷୀର ନେଇକି ଏଇ ସୁଜିରେ ଦେଇକି ଭଲରେ ଗୋଳେଇ ନେବା। ଏଠି ମୋର ଟୋଟାଲ 1.5 କପ୍ କ୍ଷୀର ଲାଗିଛି। ମୁଁ ଏଠି ହାଲକା ଉଷୁମ କ୍ଷୀର ହିଁ ନେଇଛି। ଏବେ ଭଲରେ ଗୋଳେଇକି 15-20 ମିନିଟ୍ କଭର୍ କରିକି ରଖିନେବା ଏବଂ ତା ଭିତରେ ମୁଁ ଏଠି ନଡ଼ିଆ ପୁର ପ୍ରସ୍ତୁତ କରି ନେଉଛି। ମୁଁ 1 କପ୍ ଏଠି ନଡ଼ିଆ କୋରା ନେଇଯାଇଛି ଏବଂ ସେଥିରେ କିଛି ଗୁଡ଼ ଦେଇକି ନଡ଼ିଆ ପୁର ପ୍ରସ୍ତୁତ କରି ନେଇଛି। ଆ ଭିତରେ ଆମର 15-20 ମିନିଟ୍ ହେଇ ଆସିଲାଣି। ଦେଖନ୍ତୁ, ସୁଜି ମଧ୍ୟ ଆମର ନରମ ହେଇଯାଇଛି ଏବଂ କେତେ ଫୁଲଫୁଲିଆ ହେଇଯାଇଛି। ଏବେ ଏଠି କ'ଣ କରିବା? ଏବେ ଏଠି ଗୋଟେ ପୁରା ଇନୋ ଏଠି ଦେଇଦେବା। ଇନୋକୁ ଦେଇକି ଆଉ 2-3 ଚାମଚ ଭଳି କ୍ଷୀର ଏଥିରେ ଦେଇଦେବା। ଦେଇକି ଭଲରେ ଏମିତି ଗୋଳେଇ ନେବେ। ଏବେ ମୁଁ ଏମିତି 4ଟା ଗିନା ସେଟ୍ କରି ନେଇଛି। ଆପଣଙ୍କ ପାଖରେ ଯେକୌଣସି ଛୋଟ ବଡ଼ ଗିନା ଥାଏ, ଆପଣ ଏମିତି ନେଇପାରିବେ ଏବଂ ବ୍ରସ୍ରେ ଏମିତି ଟିକେ ତେଲ ଲଗାଇ ନେବେ। ଏବେ ରିଫାଇନ୍ ଅଏଲ୍ ନେଇକି ମୁଁ ଚାରିପଟ ଏମିତି ଲଗେଇ ନେଇଛି। ତାପରେ କ'ଣ କରିବା? ଏବେ ଯେଉଁ ବ୍ୟାଟର୍ ଆମେ ରଖିଛେ, ସେ ବ୍ୟାଟର୍କୁ ଦେଇଦେବା। ବ୍ୟାଟର୍କୁ ପ୍ରଥମେ ଏଠି 2 ଚାମଚ ଭଳି ଦେବା ଏବଂ ତାପରେ ଆମେ ଯେଉଁ ପୁର ବନେଇଥିଲେ, ସେଇ ପୁରକୁ ହିଁ ଏଥିରେ ଦେବା। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁ। ଆପଣ ଥରେ ବନେଇଲେ ସବୁବେଳେ ଚାହିଁବେ ଏମିତି ବନେଇକି ଖାଇବା ପାଇଁ ଏବଂ ବହୁତ ସହଜ ଏବଂ କମ୍ ସମୟରେ ହିଁ ପ୍ରସ୍ତୁତ ହୋଇଯାଇଥାଏ। ଏବେ କ'ଣ କରିବା? ଏବେ ଯେଉଁ ନଡ଼ିଆ ପୁରକୁ ଆମେ ବନେଇକି ରଖିଥିଲେ, ସେଇ ପୁରକୁ ଏମିତି ହାତରେ ଟିକେ ଗୋଲ ଗୋଲ କରିକି ବନେଇକି ଏମିତି ମଝିରେ ରଖିନେବେ ଏବଂ ତା ଉପରେ ଆଉ କିଛି ବ୍ୟାଟର୍ ଏମିତି ରଖିନେବେ। ପୁରା ଗିନା ଫୁଲ୍ କରିକି ବ୍ୟାଟର୍ ଦେବେ ନାହିଁ, ଅଳ୍ପ ଟିକେ ଟିକେ ଛାଡ଼ିକି ଦେବେ, କାହିଁକି ନା ଆମର ଯେହେତୁ ଫୁଲିବ ବ୍ୟାଟର୍ଟି, ଆପଣ ଟିକେ ଛାଡ଼ିକି ହିଁ ଦେବେ। ଏବେ କ'ଣ କରିବା? ଏବେ କିଛି ଟୁଟି ଫୁଟି ଏବଂ କିଛି କିସମିସ୍ ଦେଇକି ମୁଁ ଉପରେ ଟିକେ ସଜେଇ ନେଉଛି। ସଜେଇବା ଦ୍ୱାରା ଦେଖିବାକୁ ଭଲ ଲାଗିଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଏମିତି ସଜେଇ ନେଇଛି ଏବଂ ଗୋଟେ ଜାଲି ଜାଗା ନେଇଯାଇଛି। ଆପଣଙ୍କ ପାଖରେ ଏମିତି ଯଦି ନାହିଁ, ଆପଣ ଏହାକୁ ଇଟଲି ହାଣ୍ଡିରେ ରଖିକି ମଧ୍ୟ ସିଝେଇ ପାରିବେ ଏମିତି। ଏବେ ଏହି ଗିନାକୁ ଏମିତି ରଖିନେବେ ସଜେଇକି। ତାପରେ କ'ଣ କରିବା? ଏବେ ମୁଁ ଏମିତି ପାଣି ବସେଇ ନେଇଛି। ପାଣି ଆମର ଫୁଟି ଆସିଲା ବେଳକୁ ଆପଣ ଏହି ଜାଲିଟିକୁ ରଖିନେବେ ପାଣି ଉପରେ। ଆପଣ ପାଣି ଫୁଟିଲା ପରେ ହିଁ ରଖିବେ, ତା ଆଗରୁ ଜମା ରଖିବେ ନାହିଁ। ଏବେ କ'ଣ କରିବା? ଏବେ ୟାକୁ କଭର୍ କରିନେବା ଏବଂ 15-20 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ। ଏବେ ମୁଁ ରଖିନେଇଛି ଏବଂ ଏମିତି ଗୋଟେ ଥାଳି କଭର୍ କରି ନେଉଛି। ଏବେ 15 ମିନିଟ୍ ହେଇ ଆସିଲାଣି। ଏବେ ମୁଁ ଆପଣଙ୍କୁ 15 ମିନିଟ୍ ପରେ ଦେଖାଉଛି। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ହେଲାଣି ନା ନାହିଁ। ଏବେ ଗୋଟେ ଏମିତି ଷ୍ଟିକ୍ ନେଇକି ମଝିରେ ଏମିତି ଲଗେଇକି ଦେଖିନେବେ। ଯଦି ହାତକୁ ଆପଣଙ୍କୁ ଚିପଚିପା ଲାଗୁଥିବ, ଜାଣିବେ ଯେ ହେଇନି, ଆଉ ଟିକେ କଭର୍ କରିନେବେ। ଯେହେତୁ ମୋର ହେଇଯାଇଛି, ଏବେ ମୁଁ ବାହାର କରି ନେଉଛି। ଆପଣ ଏମିତି ଚାମଚ ସାହାଯ୍ୟରେ ଚାରିପଟୁ ଏମିତି ଲଗେଇକି ଥଣ୍ଡା ହେଲା ପରେ ଏମିତି ବାହାର କରିନେବେ। ଜମା ଗରମରେ ବାହାର କରିବେ ନାହିଁ, ଏମିତି ଥଣ୍ଡା ହେଲା ପରେ ହିଁ ବାହାର କରିବେ। ଦେଖିବେ ବହୁତ ଭଲରେ ଛାଡ଼ିଯିବ। ଆପଣ ଏମିତି ହିଁ ବାହାର କରିବେ, ଦେଖିବେ ବହୁତ ସହଜ ଉପାୟରେ ବାହାରିଯିବ। ଏବେ ଦେଖନ୍ତୁ, ଆମର ଏହି ପିଠା ରେସିପିଟା ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ ସ୍ପଞ୍ଜି ଜାଲିଦାର ବନିଛି ଏବଂ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।